ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲକୁ ଓଡ଼ିଶା କ୍ରିଏଟର ପ୍ଲସ୍। ଆଜ୍ଞା ହଁ, ଆପଣଙ୍କ ପାଇଁ ପୁଣି ଥରେ ନେଇ ଆସିଛି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ, ଯେଉଁଟାରେ କି ଆପଣମାନେ ଜାଣିପାରିବେ କି ଲେବର କାର୍ଡ କ'ଣ, ଲେବର କାର୍ଡ଼ର ବେନିଫିଟ୍ କ'ଣ ଅଛି। ଯେ ଆପଣମାନେ ସମସ୍ତେ ଲେବର କାର୍ଡ କରିନିଅନ୍ତୁ। ଲେବର କାର୍ଡ଼ଟି ଆଜ୍ଞା କରିବା ବହୁତ ସହଜ, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ଆପଣମାନେ ଘରେ ବସି ନିଜ ମୋବାଇଲରେ ବି କରିପାରିବେ ଅଥବା କୌଣସି ଜନସେବା କେନ୍ଦ୍ରରେ ଆପଣ ଯେଉଁଠି ବି କରିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ଆଜି ବୁଝେଇବି ଯେ ଲେବର କାର୍ଡ କଲେ ବେନିଫିଟ୍ କ'ଣ, ତାର କ'ଣ କ'ଣ ବେନିଫିଟ୍ ସବୁ ରହୁଛି। ଆଜି ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଲେବର କାର୍ଡ଼ରେ ବହୁତ ପ୍ରକାର ବେନିଫିଟ୍ସ ଅଛି, ଯେଉଁଟାକି ଆମେମାନେ ଫାଇଦା ଉଠାଇବାର ଅଛି ନା। ଲେବର କାର୍ଡ଼ରେ ସବୁକିଛି ଆଜ୍ଞା ଆପଣଙ୍କୁ ମିଳିବ। ଯେମିତିକି ମୁଁ ଆପଣଙ୍କୁ ଟିକେ ଦେଖାଉଛି, ଆପଣମାନେ ଏଠି ପଢ଼ି ନିଅନ୍ତୁ କି ପ୍ରସୂତିକାଳୀନ ସହାୟତା ଫର୍ମ। ଆଜ୍ଞା ହଁ, ଡେଲିଭରି କେସ୍ରେ ପିଲାମାନଙ୍କୁ ପଇସା ମିଳିବ, ଦୁଇଟା ଛୁଆଙ୍କୁ ପଇସା ମିଳିବ। ସେମିତି ବିବାହରେ ବି ପଇସା ମିଳିବ ବାହା ହେବା ଦ୍ୱାରା। ଅନ୍ତ୍ୟେଷ୍ଟିକ୍ରିୟା ମାନେ ଯେଉଁଟାକି ଆମେ ଫୁନେରାଲ୍ ଏକ୍ସପେନ୍ସ କହୁଛେ, ଯେଉଁଟାକି ଆମେ ହରିଶ୍ଚନ୍ଦ୍ର ଯୋଜନା ରୂପରେ ସରପଞ୍ଚଙ୍କ ପାଖରୁ ପାଉ। ସେମିତି ମୃତ୍ୟୁକାଳୀନ ସହାୟତା ବି ଅଛି, ଯେଉଁଟାକି ମଲାବେଳେ ସହାୟତା ହୁଏ। ଶିକ୍ଷା ସହାୟତା ବି ଅଛି, ଯେଉଁଟାକି ଶିକ୍ଷା ଯେଉଁମାନେ ଶିକ୍ଷା ନେଉଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବି ସ୍କଲାରସିପ୍ ଆକାରରେ ସୁବିଧାଟି ଦେଇଛନ୍ତି। ତ ଆଜ୍ଞା, ତ କ'ଣ କ'ଣ ସୁବିଧା ରହିଛି ସେ ବିଷୟରେ ଜାଣିବା ଆସନ୍ତୁ। କ'ଣ କ'ଣ ସେଇ ବଡ଼ ସୁବିଧା ସେଇ ଭିଡ଼ିଓରେ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ଆପଣମାନେ ଦେଖନ୍ତୁ, ତାପରେ ଜାଣିପାରିବେ କ'ଣ କ'ଣ ସବୁ ସୁବିଧା ରହିଛି। ବହୁତ ପ୍ରକାର ସୁବିଧା ରହିଛି ଆଜ୍ଞା। ଆଜ୍ଞା ହଁ, ଏମିତି ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ବୋଲି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା କି ଆପଣମାନେ ସମସ୍ତ ସୁବିଧାର ଲାଭ ଉଠାଇ ପାରିବେ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ସମୟ ନଷ୍ଟ ନକରି କ'ଣ କ'ଣ ସବୁ ସୁବିଧା ରହିଛି। ତ ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ମୁଁ ସାଇଡ଼ରୁ ନେଇ ଆସିଛି ବେନିଫିଟ୍ସ ଉପରକୁ। ଆଜ୍ଞା ଦେଖନ୍ତୁ, ଲେଖା ହେଇଛି assistance in case of accident। ଆକ୍ସିଡେଣ୍ଟରେ କ'ଣ କ'ଣ ସବୁ ସହାୟତା ମିଳୁଛି ଦେଖନ୍ତୁ। Permanent total disability due to accident। ଯଦି ଆପଣମାନଙ୍କର କୌଣସି ଆକ୍ସିଡେଣ୍ଟ ହେଇଯାଉଛି, ଆପଣମାନେ ସମ୍ପୂର୍ଣ୍ଣ ରୂପେ ମାନେ ବିକଳାଙ୍ଗ ହୋଇଯାଉଛନ୍ତି, ସେଇ କ୍ଷେତ୍ରରେ ଆପଣମାନଙ୍କୁ ମିଳିବ 1,50,000 ଟଙ୍କା। ଆଜ୍ଞା ହଁ, ସେମିତି ସେକେଣ୍ଡ ହେଉଛି loss of one limb, ମାନେ ଯଦି ଆପଣମାନଙ୍କର କୌଣସି ହାତ ବା ଗୋଡ଼ ବା ଶରୀରର କୌଣସି ଗୋଟେ ଅଙ୍ଗ କିମ୍ବା ଆଖି ଯଦି କ'ଣ ନଷ୍ଟ ହେଉଛି, ତାହେଲେ ଆପଣମାନଙ୍କୁ ମିଳିବ 80,000 ଟଙ୍କାର ସହାୟତା। ସେମିତି permanent disability without loss of two limbs eyes, ମାନେ ଯଦି ଆପଣମାନଙ୍କ ଡିସାବିଲିଟି ହେଇଯାଉଛି, ଯଦି ମାନେ ଆଜୀବନ ବିକଳାଙ୍ଗ ହେଇଯାଉଛନ୍ତି, କିନ୍ତୁ ଆପଣମାନଙ୍କର କୌଣସି ଆଖି, କୌଣସି ଅଙ୍ଗ, ହାତ, ଗୋଡ଼ ଯଦି କିଛି ନଷ୍ଟ ହେଇନି, ତାହେଲେ 40,000 ମିଳିବ। ସେହିପରି ଆଜ୍ଞା ଡେଥ୍ କେସ୍ରେ ବି ଅଛି। ଦେଖନ୍ତୁ, ନର୍ମାଲ୍ ଡେଥ୍ ଯଦି ଆପଣମାନଙ୍କର ହେଉଛି, ଯଦି ନର୍ମାଲ୍ ମୃତ୍ୟୁ ଯଦି ହେଉଛି, ଯେଉଁଟାକି ନ୍ୟାଚୁରାଲ୍ ହେଉଛି, ସେଠାରେ ଲକ୍ଷେ ଟଙ୍କା ଆପଣମାନେ ପାଇପାରିବେ। ସେମିତି ଆକ୍ସିଡେଣ୍ଟାଲ୍ ଡେଥ୍, ଯଦି ଆପଣମାନେ କୌଣସି ଦୁର୍ଘଟଣାରେ ଯଦି ମୃତ୍ୟୁବରଣ କରୁଛନ୍ତି, ତାହେଲେ ଆପଣଙ୍କୁ 2 ଲକ୍ଷ ଟଙ୍କା ସାହାଯ୍ୟ କରାଯିବ। ଓ ଫୁନେରାଲ୍ ଏକ୍ସପେନ୍ସ ଦେଖୁଥିବେ ଆପଣ, 3 ନମ୍ବର ଅଛି ଆଜ୍ଞା। ହଁ, ଆପଣମାନଙ୍କ ଯେଉଁ ଶବଦାହ କରୁଛନ୍ତି, ଶବଦାହ ସମୟରେ ଆପଣମାନଙ୍କୁ 5,000 ଟଙ୍କାର ରାଶି ସହାୟତା କରାଯିବ। ସେମିତି ମେଡ଼ିକାଲ ଏକ୍ସପେନ୍ସ ବି ଅଛି। ସେଇଟା କେବଳ ଆପଣମାନେ କାର୍ଡ଼ କରିବାର ଗୋଟେ ବର୍ଷ ହେଲା ପରେ ହିଁ ବେନିଫିଟ୍ ଉଠାଇ ପାରିବେ, ଯେମିତି ଆମର RSBY କାର୍ଡ଼ରେ ପାଉଛନ୍ତି। ତ ସେଇଟା ତ ହେଲା ଆମର ମେଡ଼ିକାଲ କେସ୍ରେ। ବର୍ତ୍ତମାନ ଆମେ ଆସିବା ଏଜୁକେସନ୍ ଆସିଷ୍ଟାନ୍ସ, ମାନେ ଯେଉଁଟାକି ପାଠ ପାଇଁ ବୋଲି ଆପଣ ଯେଉଁ ଶିକ୍ଷା ସହାୟତା କ'ଣ କରାଯାଉଛି ନା, ଦେଖନ୍ତୁ, 11 ଟୁ 12, ମାନେ କ୍ଲାସ୍ +2ରେ ଆଜ୍ଞା, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍, ଯେଉଁଟାକି 5,000 ଟଙ୍କା ବର୍ଷକୁ ମିଳେ। ସେମିତି BA, BSc student, ଯେଉଁମାନେ କି +3 କରୁଛନ୍ତି ସେମାନେ ବା PG, BCom, ଯାହା କିଛି ଆପଣ ଯଦି +3 କରୁଛନ୍ତି, ସେମାନଙ୍କୁ 7,000 ଟଙ୍କା ବାର୍ଷିକ ସହାୟତା ମିଳିବ। ଠିକ୍ ସେହିପରି ITI ଯଦି କରୁଛନ୍ତି, 7,000 ଟଙ୍କା ମିଳିବ। ଡିପ୍ଲୋମା କରୁଛନ୍ତି ବା ପଲିଟେକ୍ନିକ୍ କରୁଛନ୍ତି, ତାହେଲେ 10,000 ମିଳିବ ବର୍ଷକୁ। ଠିକ୍ ସେହିପରି ବିଟେକ୍, MCA, MBA ବା ଫାର୍ମା, ହୋଟେଲ ମ୍ୟାନେଜମେଣ୍ଟ ସର୍ଭିସ୍, ଯାହା କିଛି ଆପଣ କରୁଛନ୍ତି, ସେଥିରେ 40,000 ବର୍ଷକୁ ଆପଣ ସହାୟତା ପାଇପାରିବେ। ଠିକ୍ ସେହିପରି ମ୍ୟାରେଜ୍ ଆସିଷ୍ଟାନ୍ସରେ କ'ଣ ଆଜ୍ଞା ନା, ଆପଣମାନେ 50,000 ଟଙ୍କା ପାଇବେ ଆଜ୍ଞା। ଯେଉଁଟା ଏଇଟା କି ଅପଡ଼େଟ୍ ହେଇନି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। 25,000 ଯେଉଁଟା ଅଛି, ଆପଣ 50,000 ପାଇବେ। ସେମିତି ମ୍ୟାଟର୍ନିଟି ବେନିଫିଟ୍ ବି ବଢ଼ିଯାଇଛି, ଏବେ 10,000 ଅଛି। ତ 2024ରେ ସବୁକିଛି ବଢ଼ିଛି। ସେମିତି ଯଦି କ'ଣ ଆପଣ ଯଦି ସାଇକେଲ ଫାଇକେଲ କିଣିବେ, କୌଣସି ଯଦି ଟୁଲ୍ସ କ'ଣ କିଣିବେ, ତାହେଲେ 4,000 ଟଙ୍କା ତା ପାଇଁ ଅଛି।
ସାଇଡ଼୍ରେ ଆଜ୍ଞା ଦେଖନ୍ତୁ, ଏଠି ଲେଖା, ଏଠି ଅଧିକ ଦେଖନ୍ତୁ ଆଜ୍ଞା, ଏଠି ଲେଖା ହେଇଛି ଅଧିକ ଦେଖନ୍ତୁ। ଆପଣ ଅଧିକ ଦେଖନ୍ତୁ ମାରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ ଯେ କ'ଣ କ'ଣ ସାହାଯ୍ୟ। ଦେଖନ୍ତୁ ଆଜ୍ଞା, ଲେଖା ହେଇଛି ମେଟର୍ନିଟି ବେନିଫିଟ୍, ମାନେ ଯେଉଁଟାକି ଆମର ଯେଉଁ ଡେଲିଭରି କେସ୍ରେ ଆପଣମାନଙ୍କୁ ସରକାର 10,000 ଟଙ୍କା ଆପଣମାନଙ୍କୁ ସେ ସାହାଯ୍ୟ କରିବେ, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଏଇଟା କେବଳ ଦୁଇଟା ଚିଲଡ୍ରେନ୍ସକୁ ହିଁ ହେଇପାରିବ, ଯେଉଁଟାକି ଏଥିରେ ଲେଖାଯାଇଛି ପ୍ରାଞ୍ଜଳ ଭାବରେ, ଆପଣମାନେ ଦେଖିପାରୁଥିବେ। ସେମିତି ବିବାହ ସହାୟତା ଫର୍ମରେ କ'ଣ ନା 50,000 ଟଙ୍କା ଆପଣମାନଙ୍କୁ ଦିଆଯିବ, ଯେଉଁଟାରେ କି 18 ବର୍ଷ ହେଇଥିବାର ଅଛି, ଲେବର କାର୍ଡ଼କୁ ବର୍ଷେ ହେଇଥିବାର ଅଛି। ଆଉ ଯେଉଁ ଝିଅ ବିବାହ ହେବ, ଯାହାର ବାହାଘର ହେବ, ତାଙ୍କୁ 18 ବର୍ଷ ବା ତହିଁରୁ ଉର୍ଦ୍ଧ୍ୱ ହେବାର ଅଛି, ନହେଲେ ଆଜ୍ଞା ଏ 50,000ଟି ଏଲିଜିବଲ୍ ହେଇପାରିବେ ନାହିଁ। ତ କାର୍ଡ଼କୁ ଆଜ୍ଞା ବର୍ଷେ ହେବାର ଅଛି। ଯଦି କମ୍ପ୍ଲିଟ୍ ହେଇନି ବର୍ଷେ, ତାହେଲେ ଆପଣମାନେ ସୁବିଧା କିଛି ପାଇପାରିବେ ନାହିଁ। ଠିକ୍ ସେହିପରି ଆଜ୍ଞା, ଯେଉଁଟାକି 5,000 ଟଙ୍କା, ଯେଉଁଟାକି ଆମର ଶବଦାହ କଲା ଟାଇମ୍ରେ ମିଳିବ ଲେଖା ହେଇଛି, ଆପଣ ଦେଖନ୍ତୁ। ତ ଏଇଟା କାହାକୁ ମିଳିବ ନା ଯେଉଁମାନେ ନମିନି ଥିବେ। ନମିନି ଯଦି ନାହାନ୍ତି ଆଜ୍ଞା, ତାହେଲେ ଆପଣ ଲିଗାଲ ଏୟାର କରି ମଧ୍ୟ ଏ ଫାଇଦାଟି ଉଠାଇ ପାରିବେ। ଠିକ୍ ସେହିପରି ମୂର୍ତ୍ତିକାଳୀନ ଆଜ୍ଞା ବର୍ତ୍ତମାନ 2,15,000 ଅଛି, ଯେଉଁଟାକି ଆପଣଙ୍କୁ ଏଠି ଦେଖୁନି। ସେମିତି ଶିକ୍ଷା ସହାୟତା, ମାନେ ଶିକ୍ଷା ଯେଉଁଟାକି ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଲି, ଯେଉଁଟା ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ଯେଉଁଟା ଅଛି ଆମର, ସେଥିରେ ବେନିଫିଟ୍ ପାଇପାରିବେ। ତ ଆପଣମାନେ ଲେବର କାର୍ଡ଼ଟି କରିନିଅନ୍ତୁ। ଲେବର କାର୍ଡ଼ର ବହୁତ ପ୍ରକାର ଆଜ୍ଞା ବେନିଫିଟ୍ସ ଅଛି, ଯେଉଁଟା ଆପଣଙ୍କୁ ମୁଁ କହିଲି। ଆପଣମାନେ ଅନଲାଇନ୍ରେ ଏଇଟା ଆବେଦନ କରିପାରିବେ। କେମିତି କରିବେ, ମୁଁ ଆର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତ ଆଶା କରୁଛି ଆପଣମାନେ ଲେବର କାର୍ଡ ବିଷୟରେ, ଲେବର କାର୍ଡ଼ର ବେନିଫିଟ୍ ବିଷୟରେ ଆପଣ ଜାଣିପାରିଥିବେ। ତ ଧନ୍ୟବାଦ, ଜୟ ଜଗନ୍ନାଥ ଆଜ୍ଞା।